ହାଇ ଫ୍ରେଣ୍ଡ, ମୁଁ କେସିଗିରି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। Post graduate teacher, trained graduate teacher, principal ଏ ସମସ୍ତ ନିଯୁକ୍ତି ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ତ ଏଥିରେ ମୋର ଭିଡ଼ିଓଟି ବନେଇବା ଟିକେ ଲେଟ୍ ହେଇଗଲା, ସେଥିପାଇଁ ମୁଁ ବହୁତ ଦୁଃଖିତ ଏବଂ ଆପଣମାନଙ୍କ ପାଖରେ ମଧ୍ୟ ମୁଁ ଦୁଃଖ ପ୍ରକାଶ କରିପାରୁଛି, କାହିଁକି ନା ବହୁତ ଆଗରୁ ଏ ଭିଡ଼ିଓଟି ପୋଷ୍ଟ କରିବାର ଥିଲା। କାହିଁକି ଏହା ପାଖରେ ଆପଣଙ୍କୁ ଏଥିରେ ୱାକିଂ ଇଣ୍ଟରଭ୍ୟୁ ପାଇଁ ଯିବା ପାଇଁ ପଡ଼ିବ, ଯେଉଁଥିରେ ଆପଣଙ୍କ ପାଇଁ ଗୋଟେ ଦିନ ରହିଛି। ତେଣୁ ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଆପଣଙ୍କୁ କିଛି ଦିନ ଆଗରୁ ଯଦି ମୁଁ ଜଣାଇ ଦେଇଥାନ୍ତି, ତାହେଲେ ହୁଏତ ମୋତେ ବହୁତ ଖୁସି ଲାଗିଥାନ୍ତା। ତ ତଥାପି ଆମେ ଜାଣିନେବା, ଗୋଟେ ଦିନ ଆମ ପାଖରେ ଟାଇମ୍ ଅଛି। ଆସନ୍ତାକାଲି 10 ଏପ୍ରିଲ ଏହାର ୱାକିଂ ଇଣ୍ଟରଭ୍ୟୁ ଅଛି, ଯେଉଁଥିରେ ଯେଉଁମାନେ PGT, TGT post qualification ରହିଛନ୍ତି, ଆପଣଙ୍କର BEd ବା OTET pass କରିଛନ୍ତି କିମ୍ବା OSTET pass କରିଛନ୍ତି ବା BEd କରିଛନ୍ତି, ସେମାନେ ଆବେଦନ କରିପାରିବେ। ଯେଉଁଥିରେ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି 10 ଏପ୍ରିଲ 2022, ସକାଳ 10ଟାରୁ ସନ୍ଧ୍ୟା 4ଟା ସମୟରେ। କେଉଁଥିରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ? ୱାକିଂ ଇଣ୍ଟରଭ୍ୟୁ, ସାକ୍ଷାତକାର ଦ୍ୱାରା ସିଲେକ୍ସନ୍ କରାଯିବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କଲନରା, ରାୟଗଡ଼ା ଡିଷ୍ଟ୍ରିକ୍ଟରେ ପଡ଼ୁଛି। ତ କ'ଣ କ'ଣ ଭେକେନ୍ସି ଅଛି, କେତୋଟି ଭେକେନ୍ସି ଅଛି ଦେଖିବା। ଏଠି ଦେଖନ୍ତୁ, OAV କଲନରା ପ୍ରିନ୍ସିପାଲ୍ ପାଇଁ ଗୋଟାଏ, PGT biology ପାଇଁ ଗୋଟାଏ, PGT chemistry ପାଇଁ ଗୋଟେ ଟିଚର୍, PGT physics teacher ପାଇଁ ଗୋଟେ, ଟୋଟାଲ୍ ଚାରିଟି ନିଯୁକ୍ତି ରହିଛି। ସେଇଭଳିଆ OAV ଭେଲାରି ଦୁର୍ଗୀ କଟକରେ ଗୋଟାଏ ନିଯୁକ୍ତି ପ୍ରିନ୍ସିପାଲ୍ ଏବଂ ଗୋଟାଏ TGT English ଏବଂ ଗୋଟାଏ TGT SST, TGT Odia ଏବଂ TGT Sanskrit। ତ ମୋଟ ଉପରେ ପାଞ୍ଚଟି ନିଯୁକ୍ତି ରହିଛି। ସେଇଭଳିଆ OAV Jamuruguda ମୁଙ୍ଗିଗୁଡ଼ାରେ ପ୍ରିନ୍ସିପାଲ୍ ପାଇଁ ଗୋଟେ ନିଯୁକ୍ତି ରହିଛି ଟୋଟାଲ୍। OAV ତାଡ଼ାମା ରାୟଗଡ଼ାରେ ଗୋଟାଏ ନିଯୁକ୍ତି ପ୍ରିନ୍ସିପାଲ୍ ଏବଂ ଗୋଟାଏ TGT Hindi teacher ଏବଂ TGT Sanskrit teacher, total ତିନୋଟି ନିଯୁକ୍ତି। OAV Gudari, Odisha ଆଦର୍ଶ ବିଦ୍ୟାଳୟ ଗୁଡ଼ାରୀ, ଗୁଡ଼ାରୀରେ ଗୋଟେ ପ୍ରିନ୍ସିପାଲ୍ ପାଇଁ ଏବଂ ଗୋଟେ TGT Hindi teacher, ମୋଟ ଉପରେ ଦୁଇଟି ନିଯୁକ୍ତି ରହିଛି। ସେଇଭଳିଆ OAV Gunupur, ଗୁଣପୁରରେ ଗୋଟେ ପ୍ରିନ୍ସିପାଲ୍ ପାଇଁ ନିଯୁକ୍ତି ରହିଛି। ନେକ୍ସଟ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କାଶୀପୁର, କାଶୀପୁରରେ ପ୍ରିନ୍ସିପାଲ୍ ପାଇଁ ଗୋଟେ ନିଯୁକ୍ତି ଏବଂ ହିନ୍ଦୀ ଟିଚର୍ ପାଇଁ ଗୋଟେ ଏବଂ TGT Sanskrit teacher ପାଇଁ ଗୋଟେ, ମୋଟ ଉପରେ ତିନୋଟି ନିଯୁକ୍ତି। OAV Ramanguda, ରାମନଗୁଡ଼ାରେ ଗୋଟେ ନିଯୁକ୍ତି ପ୍ରିନ୍ସିପାଲ୍ ପାଇଁ, ଗୋଟେ ହିନ୍ଦୀ ଟିଚର୍ ପାଇଁ, ଟୋଟାଲ୍ ଦୁଇଟି ନିଯୁକ୍ତି ଅଛି। କଲ୍ୟାଣ ସିଂହପୁରରେ ପ୍ରିନ୍ସିପାଲ୍ ପାଇଁ ଗୋଟେ ଏବଂ ସାଂସ୍କ୍ରିଟ ଟିଚର୍ ପାଇଁ ଗୋଟେ, ମୋଟ ଉପରେ ଦୁଇଟି ନିଯୁକ୍ତି। ସେଇଭଳିଆ OAV ଚନ୍ଦ୍ରପୁରରେ ପ୍ରିନ୍ସିପାଲ୍ ପାଇଁ ଗୋଟେ ନିଯୁକ୍ତି ଏବଂ ହିନ୍ଦୀ ଟିଚର୍, TGT Hindi teacher ପାଇଁ ଗୋଟେ, TGT Sanskrit teacher ପାଇଁ ଗୋଟେ, ମୋଟ ଉପରେ ତିନୋଟି ନିଯୁକ୍ତି। ସେଇଭଳିଆ OAV Bahupadar Padampur ଗୋଟେ ପ୍ରିନ୍ସିପାଲ୍ ପାଇଁ ନିଯୁକ୍ତି ଏବଂ ଗୋଟେ ମ୍ୟାଥମେଟିକ୍ସ ପାଇଁ ନିଯୁକ୍ତି ଏବଂ ଗୋଟେ ହିନ୍ଦୀ ଟିଚର୍ ପାଇଁ, ଗୋଟେ ସାଂସ୍କ୍ରିଟ ଟିଚର୍ ପାଇଁ, ଟୋଟାଲ୍ ଚାରିଟି ନିଯୁକ୍ତି। ତ ଟୋଟାଲ୍ ଯେଉଁ ନିଯୁକ୍ତି ରହିଛି, ମୋଟ ଉପରେ 30ଟି ରହିଛି। ତ ଏଥିରେ ଆପଣ ଯେଉଁ ଡିଟେଲ୍ ଚେକ୍ କରିପାରିବେ www.rayagada.nic.in, ଯାହାକି ମୁଁ ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ଦେଖେଇବି କେମିତି ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। ତାପରେ ଏଥିରେ ଆପଣ ଯେଉଁ ଇଣ୍ଟରଭ୍ୟୁ ଯିବେ, ଏଥିରେ ଆପଣଙ୍କ ଡକୁମେଣ୍ଟ ଯେଉଁ ରହିଥିବ, while attending, all candidate should be original as well self attested xerox copy of all relevant documents, certificates, biodata from verification of eligible at the venue. ତ ଆପଣ ଯେଉଁ ଇଣ୍ଟରଭ୍ୟୁ ଯିବେ, ସେଥିରେ ଆପଣଙ୍କ ଅରିଜିନାଲ୍ ଡକୁମେଣ୍ଟସ୍, ତା ସହିତ ଆପଣଙ୍କ ଜେରକ୍ସ କପି, ଯେଉଁଥିରେ ସେଲ୍ଫ ଆଟେଷ୍ଟେଡ଼ କରିଥିବେ, ସମସ୍ତ ଡକୁମେଣ୍ଟସ୍ ସାଥିରେ ନେଇ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ରାୟଗଡ଼ା ତରଫରୁ ନିଯୁକ୍ତି। ତ ଏଥିରେ ଆପଣ କେମିତି ତା'ର ନୋଟିଫିକେସନ୍ଟି ପାଇପାରିବେ? ପ୍ରଥମେ ଆପଣ ଗୁଗଲର ସର୍ଚ୍ଚ ଇଞ୍ଜିନରେ ଯାଇ rayagada.nic.in, ଯାହାକି ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ସେ ଲିଙ୍କରେ କ୍ଲିକ୍ କରି ଏହି ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବେ ଏବଂ ନୋଟିଫିକେସନ୍ ମଧ୍ୟ ପଢ଼ିପାରିବେ, ଚେକ୍ କରିପାରିବେ। ତ rayagada.nic.in search କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟି ଆସିଯିବ। ଆପଣ ଦେଖିପାରୁଥିବେ, ଏଠି ରାୟଗଡ଼ା ଲେଖା ହେଇଛି। ତ ଏଥିରେ ତଳକୁ ଟିକେ ଆପଣ ସ୍କ୍ରଲ୍ କରିବେ କିମ୍ବା ଉପରେ ଆପଣ ଦେଖିବେ, ଉପରେ ଯେଉଁ ଟ୍ୟାବ୍ ଦେଇଛି, ଉପରେ ଟ୍ୟାବ୍ରେ ନୋଟିସ୍ ଟ୍ୟାବ୍, ନୋଟିସ୍ରେ ଆପଣ କ୍ଲିକ୍ କରିବେ। ନୋଟିସ୍ରେ କ୍ଲିକ୍ କଲା ପରେ ଏଇଭଳିଆ ଅପସନ୍ ଆସିବ, ଯେଉଁଥିରେ ରିକ୍ରୁଟମେଣ୍ଟ ଥିବ। ରିକ୍ରୁଟମେଣ୍ଟରେ କ୍ଲିକ୍ କରିଦେବେ। ରିକ୍ରୁଟମେଣ୍ଟରେ କ୍ଲିକ୍ କଲା ପରେ କିଛି ସମୟ ପରେ ଆପଣଙ୍କୁ ଏଇଭଳିଆ ରିକ୍ରୁଟମେଣ୍ଟ ପେଜ୍ଟି ଖୋଲିଯିବ। ଏଠି ଦେଖିପାରୁଥିବେ ଆପଣଙ୍କର walk in interview for the engagement of contractual clerk, application to employment of teacher 11 Odisha Adarsha Vidyalaya, 11ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ଡକୁମେଣ୍ଟସ୍ ରହିଛି ବା ତା'ର ନୋଟିଫିକେସନ୍ ରହିଛି, ଏଇଠି ରହିଛି। ଏଇ 2 ନମ୍ବର ଏଇଟା ଦେଖିପାରୁଥିବେ, ଏଇଟା ହିଁ ହେଉଛି ତା'ର ନୋଟିଫିକେସନ୍। ଏଥିରେ କ'ଣ କରିବେ ଆପଣ? ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଠି ଦିଆହେଇଛି, ଭ୍ୟୁ ଦିଆହେଇଛି। ଆପଣ ନୋଟିଫିକେସନ୍ ପଢ଼ିପାରିବେ, ଡାଉନଲୋଡ଼୍ କରିପାରିବେ। ତାପରେ ଗାଇଡ଼ଲାଇନ୍ସ ଏମ୍ପ୍ଲୟମେଣ୍ଟ ଦିଆହେଇଛି, ଟିଚର୍ ଇନ୍ ଓଏଭିସ୍, ଏ ସମସ୍ତ ଡିଟେଲ୍ସ ଏଠି ତା'ର ପାଇପାରିବେ।